ଯେତେବେଳେ ଯିବ ବୁଲି ଆସିବ, ଏମିତି କାନ୍ଦିଲେ କ'ଣ ହବ? କାନ୍ଦ ନା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ବ୍ଲଗ୍କୁ। ତ ଆଜିର ଏକ ଫ୍ରେଶ୍ ଦିନରେ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି 12:30, 12:30ରୁ ଆଜିର ବ୍ଲଗ୍ ହିଁ ଷ୍ଟାର୍ଟ କରିବା। ତ ଆଜି ମିଲି ସହିତ କିଛି ଫ୍ରାଙ୍କ କରିବା କି ଯେମିତି କି ସେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଯେମିତି ଶୋଇଛି, ତ ତାଙ୍କୁ କହିବା କି ତାଙ୍କର ବୋଉ ଆସିଛନ୍ତି ବୋଲି। ଯେହେତୁ ସେ ଶୋଇଛନ୍ତି ଜାଣିନାହାନ୍ତି, କହିବା କି ତାଙ୍କର ବୋଉ ଆସିଛନ୍ତି ବୋଲି। ଦେଖିବା ତାଙ୍କର ରିଆକ୍ସନ୍ଟା କ'ଣ ହେଉଛି, ସତରେ ମାନେ ଭାବୁଛନ୍ତି ଆସିଛନ୍ତି କି ମୋ ଉପରେ ଗାଳି ହେଉଛି କି କ'ଣ ହେଉଛି, ସେଟା ଏ ଭିଡ଼ିଓ ମାଧ୍ୟମରେ ହିଁ ଦେଖିବା। ତ ଦେଖିପାରୁଥିବେ ଯେମିତି ଏଠି ମୋ ଝିଅ ମାମନ ବି ଶୋଇଛନ୍ତି, ଏଠି ମିଲି ଶୋଇଛନ୍ତି। ତାଙ୍କୁ ବର୍ତ୍ତମାନ ପାଇଁ ଉଠେଇବା, କହିବା କି ତାଙ୍କ ବୋଉ ଆସିଛନ୍ତି ବୋଲି। ତ ତା ପୂର୍ବରୁ ଆଗେ ମୋବାଇଲଟାକୁ କେଉଁଠି ଗୋଟେ ମୋତେ ଲୁଚେଇବାକୁ ପଡ଼ିବ କି ମୋବାଇଲଟାକୁ ଲୁଚେଇକି ତାଙ୍କ ସହିତ ଫ୍ରାଙ୍କ ହିଁ କରିବା। ତ କେଉଁଠି ଲୁଚେଇଲେ ମୋବାଇଲଟା ଭଲ ହେବ, ତ ମୁଁ ସେ ଜାଗା ଦେଖିକି ମୁଁ ମୋବାଇଲଟାକୁ ଲୁଚଉଛି, ତାପରେ ହିଁ ତାଙ୍କୁ ଉଠେଇବା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଯେମିତି ଦେଖିପାରୁଥିବେ ମାମନ ଏଠି ପୁରା ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି, କହିଲେ ଖାଲି ହସି ପକାଉଛନ୍ତି। ଆଉ ମାମନ କୁଆଡ଼େ ଅନେଇଛ, କୁଆଡ଼େ ଅନେଇଛ? ହଁ, ତ ଯେମିତି ଦେଖିପାରୁଥିବେ ମାମନ ବର୍ତ୍ତମାନ ପାଇଁ ଶୋଇକି ବର୍ତ୍ତମାନ ପାଇଁ ଉଠିଲେ। ତ ଯେମିତି ଝରକାଟି ଖୋଲି ଦେଇଛି, ତ ଝରକା ଆଡ଼କୁ ପୁରା ଅନେଇକି ରହିଥିଲେ। ମୁଁ ଯେତେବେଳେ କ୍ୟାମେରା କଲି ତ ସେଠୁ ସିଏ ମୋ କ୍ୟାମେରାକୁ ହିଁ କେବଳ ଲକ୍ଷ୍ୟ ତାଙ୍କର, ଆଉ କେଉଁଠିକି ନୁହେଁ। କହିଲେ ଖାଲି ହସୁଛନ୍ତି। ମାମନ, ମାମନ କିରେ? ବର୍ତ୍ତମାନ ପାଇଁ ଅଲରେଡ଼ି ମୋବାଇଲ ଯେଉଁଠି ରଖିବା କଥା ହିଁ ରଖିସାରିଛି ଲୁଚେଇକି। ତ ବର୍ତ୍ତମାନ ପାଇଁ ତାଙ୍କୁ ଉଠେଇବା, ତ କହିବା। ହେଇ, ଶୁଭୁନା କି? ହେଇ, ଶୁଭୁନା କଣ?
ହଁ।
ତମ ବୋଉ ଆସିଲେ, ଦେଖୁନା ଯାଇକି ପଦାରେ। ଫୋନ୍ କରିଥିଲ କି ଆସିବାକୁ? ତମ ବୋଉ ଆସିଲେଣି?
ଆସିଲେ।
ପଦାରେ ଅଛନ୍ତି, ବାରଣ୍ଡାରେ ଅଛନ୍ତି।
ଲୁଗାପଟା
ସେ ଅନଲାଇନରେ
ଗାଲୁଆ ନା ତମେ।
କ'ଣ?
କୋଉଠି ମୋ ବୋଉ ଆସିଛନ୍ତି?
ତମ ବୋଉ ପାଇଲନି?
ଆସନ୍ତୁ ଦେଖିବା।
କ'ଣ?
ଆସ ଦେଖିବା।
ତମେ ଯାଉନ ଖୋଜିବ।
ହଁ।
ବର୍ତ୍ତମାନ ପାଇଁ ତାଙ୍କ ବୋଉକୁ ଖୋଜିବାକୁ ପଦାରେ।
କୋଉଠି ବୋଉ ଛୁଣ୍ଡାର ମଧ୍ୟ ସୋୟାବିନ୍ ବସେଇ ଦଉନ, ଯେତେବେଳେ ଦେଖ ଖାଲି ଗୋଟେ ଶୋଇଲା ବେଳେ ପାଣି ଢାଳି ପକା, ଆଡ଼େ ବୋଉ ଆସିଲାଣି। ମୁଁ
ତମ ବୋଉ ପାଇଲନି?
ହଁ, ବୋଉ ମୁଁ ଖୋଜିକି ଆସିଲି।
ତମେ ଦେଖିବ ତ? ତମ ବୋଉକୁ ଦେଖିବ ତ? ମୁଁ ଦେଖେଇବି ତମ ବୋଉକୁ, ଦେଖିବ ତ?
କାଇଁ ଚାଲନି, ଚାଲ ଦେଖିବା।
ରୁହ, ମୁଁ ଦେଖ, ତମେ ବସୁନ ତ, ମୁଁ ଦେଖଉଛି ତମ ବୋଉକୁ।
ଶୋଇଲା ବେଳେ ଗୋଟେ ସବୁବେଳେ ଆଉଥରେ ଗୋଟେ ପାଣି ଢାଳିକି ଗୋଟେ ହେଇଗଲା।
ତମେ ବସ, ମୁଁ ଦେଖଉଛି।
ଏଇଖିଣା ବୋଉ ଆସିକି ଯେତେବେଳେ ଗୋଟେ ଶୋଇଲେ ତମର ଭାରି ରୋଲ।
ନା, ମୁଁ ଦେଖେଇବି। ମୁଁ ଦେଖଉଛି ତମ ବୋଉକୁ, ଦେଖଉଛି, ତମେ ଦେଖିବ ତ?
ଝିଅର ରୋଲ, ବାପର ରୋଲ, ସବୁ ରୋଲ ହେଲା।
ଦେଖଉଛି ରୁହ। ଏ ଦେଖ ତମ ବୋଉ।
ଏ ଏ।
ଆରେ ଯେମିତି ହେଲେ ତମ ବୋଉଙ୍କୁ ଦେଖିଲ କି ନାଇଁ? ହେଲା କି? ତମ ସହିତ ଗୋଟେ ମଜା କରୁଥିଲି କି ତମ ବୋଉ ଆସିଛନ୍ତି ବୋଲି। ତ ତମ ବୋଉକୁ ବହୁତ ଭଲ ପାଅ ବୋଧେ?
ଆଉ ବାପାଙ୍କୁ ମୁଁ ବହୁତ ଭଲ ପାଏ।
ଆଁ? ହୁଁ, ଏ ଲାଗୁଛି ବୋଉକୁ, ମାନେ ଯେମିତି ତମକୁ ବୋଉ କଥା କହିଲି, ତମେ ଉଠିକି ଯାଇକି ପଦାରେ ଖୋଜିଲ, ତ ମୋତେ ଏବେ ଫିଲ୍ ହେଲା କି ବହୁତ ଭଲ ପାଅ ବୋଲି।
ବାପା ମୋ ବୋଉଙ୍କୁ ବହୁତ ଭଲ ପାଏ, ଆମ ପରିବାର ସମସ୍ତଙ୍କୁ ଭଲ ପାଏ। ମତେ ବି ବହୁତ ଭଲ ପାଆନ୍ତି ଆମ ଘରେ। ଆଉ ସାନ ଝିଅଟି ମୁଁ ଗେଲା, ଆଉ ମତେ ଭଲ ପାଇବେନି? ମୋ ବୋଉ ମତେ ବହୁତ ଭଲ ପାଏ ସାଇନ୍ତରିକା।
ନିହାତି ଭାବରେ ଛୁଆଙ୍କୁ ଭଲ ପାଇବାଟା ତ ଏଇଟା ସ୍ୱାଭାବିକ କଥା।
ହଁ। ହଁ।
କଣ ଅଧିକାଟା କଣ ଭଲ ପାଇଲେ କୁହ ତ?
ମତେ ବହୁତ ଭଲ ପାଆନ୍ତି।
କହୁନା।
ଆମ ଘରେ।
ଅଧିକାଟା କଣ?
ଆମର ମୋ ବାପା, ମୋ ବୋଉ, ମୋ ଭାଇ, ମୋ ଭାଉଜ, ଆମ ବାବୁ, ମୋ ମା, ସମସ୍ତେ।
ହଁ, ସେଇଟା ତ ସମସ୍ତଙ୍କ ଛୁଆକୁ। ତମେ ଆମ ମାମୁନିକୁ ଭଲ ପାଉନା?
ମୁଁ ଭଲ ପାଉଛି। ମା ପିଲାକୁ ଯେତେ ଭଲ ପାଇବ ତମେ, ସେ ତମର ସେତିକି ଆନ୍ତରିକତା ଆସିବନି ତା ପ୍ରତି।
ନା ନା।
ମୋର ଯେତିକି ଆସିବ ତା ପ୍ରତି।
ଆଉ ସେମିତି ସେ ତମେ ଯେମିତି ମାମୁନିକୁ ଭଲ ପାଉଛ, ସେମିତି ତମକୁ ତମ ବୋଉ ଭଲ ପାଉଛନ୍ତି। ଅଧିକାଟା କଣ ହେଲା କୁହ?
ଆଉ
ଅଧିକାଟା ମାନେ କୋଉଠୁ, ମାନେ କଣ କେମିତି ଭଲ ପାଆନ୍ତି କୁହ?
ମୁଁ ତ ଗଲେ ଆମ ବୋଉର ପାଦ ତଳେ ଲାଗେନି ଖୁସିରେ। ଦେଖିଥିବ, ଗୀତ ଓଷାରେ ଯାଇଥିଲି। ଆସିଲା ବେଳେ ମୋ ବୋଉ କାନ୍ଦିଲା, ଆମ ପୁଅ ଛୁଆ ସବୁ କାନ୍ଦିଲେ। କେତେ ଭଲ ପାଆନ୍ତି ଏଇଠୁ।
ତମେ ଗେଲା ଝିଅ ଆଉ।
ଆଉ
ନାଇଁ କି?
ମତେ ବହୁତ ଭଲ ପାଆନ୍ତି। ମା ଗୁଗୁଲ କେମିତି କାନ୍ଦିଲା ମତେ ଧରିକି ଆସିଲା ବେଳେ।
ତ ଆସିଲା ବେଳେ କାନ୍ଦିଲେ, ଭାଉଜ ବି କାନ୍ଦୁଥିଲେ।
ଭାଉଜ ବି କାନ୍ଦୁଥିଲେ ଧରିକି। ଦେଖ, କୋଉ ମାନେ ମାନେ ନଣନ୍ଦ ଭାଉଜ ଆମେ, ଦେଖ, ଆମେ ଏତେ ମାନେ ଦି ଜଣ ଦି ଜଣଙ୍କୁ ଏତେ ଭଲ ପାଉଛେ, ସିଏ ମତେ ଛାଡ଼ିବାକୁ ନାରାଜ, ମତେ ଧରିକି କାନ୍ଦିଲେ। ହେଲା, ମାନେ ନିଜ ମାନେ ପରିବାରକୁ ଛାଡ଼ିକି ଶାଶୁ ଘରେ ମାନେ ଏତେ, ମୁଁ ନଣନ୍ଦ ସିଏ ଭାଉଜ, ମାନେ ଏତେ ଆମ ଦି ଜଣ ଭିତରେ ଭଲ ପାଇବା ଆସିଛି, ସେ ମତେ ଝୁରୁଛନ୍ତି, ମୁଁ ବି ତାଙ୍କୁ ବି ଝୁରୁଛି। ହେଲା।
ତମ ଆଖିରେ ଲୁହ ଆସିଗଲାଣି। ହଁ? ଜାଣିଛି ତମେ ତମ ଫ୍ୟାମିଲିକି ବହୁତ ଭଲ ପାଅ, ତା ବୋଲି ମୁଁ ତମକୁ କହୁ କହୁ ତମେ ଏମିତି କାନ୍ଦି ପକେଇବ, ଏଇଟା କଣ ଠିକ କି? ହୁଁ, ଦେଖ, କାନ୍ଦ କାନ୍ଦ ନା, କାନ୍ଦ ନା, ହେଲା, କାନ୍ଦ ନା। କାନ୍ଦ ନା, କାନ୍ଦ ନା, କାନ୍ଦ ନା ତମେ। ହଉ, ଠିକ ଅଛି, ଶୁଣ, ତମେ ତ ଯାଇଥିଲ ନା ଏବେ ଘରକୁ?
ଯାଇଥିଲି ତ ପଳେଇ ଆସିଲେ, ରହିବାକୁ ଗୋଟେ ଦିନ ବି ଛାଡ଼ିଲ କି?
କଣ ମୁଁ ଛାଡ଼ିଲିନି? ମାନେ ତମେ ବା ରହିଲନି, ଯେହେତୁ ଝିଅ ଦେହ ଖରାପ ହେଉଛି, ତାପରେ ପୁରୀ ଯିବା କଥା ହେଲା, ସେଥିପାଇଁ ତମେ ରହିଲନି, ପଳେଇ ଆସିଲ। ହଁ, ହେଲା, ଯିବ ମଝିରେ କେତେବେଳେ ବୁଲି ଆସିବ ଦିନେ ଆଉ। ହୁଁ, ଶୁଭୁଛି ନା? ହୁଁ, ଆଉ କେତେବେଳେ ଯିବ ବୁଲି ଆସିବ, ଏମିତି କାନ୍ଦିଲେ କଣ ହବ? କାନ୍ଦ ନା। ଆଉ କେତେବେଳେ ନେଇଯିବି, ବୁଲେଇ ଆଣିବି, ହେଲା। ଆରେ, ଆଉ କେତେବେଳେ ନେଇଯିବି ତମକୁ, ତମ ଘରୁ ବୁଲେଇ ଆଣିବି, ହେଲା। ଶୁଭିଲା କି ନାଇଁ? କାନ୍ଦ ନା, ଦିଅ ଲୋକ ଦିଅ। ମାମନ ତ ଶୋଇକି ଗଡୁଛି। ମାମନ, ବୁଝିଲ ନା ନାଇଁ? ତ ମୁଁ କଣ କହୁଛି ଶୁଣ ଟିକେ, କାନ୍ଦ ନା, ତମ ଘରକୁ ଯିବ ତ? ହୁଁ।
ଯିବି, ରହିକି ଆସିବି।
ଯିବ, ରହିକି ଆସିବ। କେଇ ଦିନ ରହିବ?
15 ଦିନ।
ତମେ ଗୋଟେ କାମ କରୁନ, ଟୋଟାଲି ପଳଉନା ସିଆଡ଼େ ରହିବ, ଆଉ ଆସିବନି ଟୋଟାଲି।
15 ଦିନ ରହିକି ଆସିବି।
ନା, ମୁଁ ତମକୁ ଟୋଟାଲି ଛାଡ଼ିଦେବି, ତମେ ଯିବ, ତମ ସିଆଡ଼େ ରହିବ, ଆଉ ଟୋଟାଲି ଆସିବ ନାହିଁ। ଖୁସି? ଠିକ୍ ଅଛି।
ଝିଅ।
ଝିଅ ଯିବ। ଦିଅ, କାନ୍ଦ ନା।
ମିଛରେ ଖାଲି କହିଲା ଯେ ମୋ ବୋଉ ଆସିନି।
ଆରେ ଶୁଣ, ମୁଁ ଜାଣିନଥିଲି କି, ମୁଁ ଭାବୁଥିଲି ତମ ସହିତ କିଛି ପ୍ରାଙ୍କ କରିବି ବୋଲିକି, କହିବି କି ତମ ବୋଉ ଆସୁଛନ୍ତି ବୋଲି, ହେଲା। ତ ମୁଁ ସେଇଆ ଭାବିକି ହିଁ ଭିଡ଼ିଓଟି ବନେଇଥିଲି, କିନ୍ତୁ ଦେଖିଲା ବେଳକୁ ତମେ ଏତେ ସିରିୟସଲି ହେଇଗଲ ଯେ କାନ୍ଦି ପକେଇଲ, ହେଲା। ଭଲ ଲାଗିଲାନି କିଛି।
କିଛି ଭଲ ଲାଗିଲାନି। ଆଉ ଭିଡ଼ିଓଟି ବନଉଥିଲି ମନ ଖୁସି ପାଇଁ, ଦେଖିଲା ବେଳକୁ ମନଟା ଦୁଃଖ କରିଦେଲ, ତମେ କାନ୍ଦି ପକେଇଲ, ବୁଝିଲ କି?
ଆଉ କୋଉ କଥା ନାହିଁ, ବାପା ମାଆଙ୍କୁ ପ୍ରାଙ୍କ କରନ୍ତି।
କ'ଣ କହିଲି ମୁଁ? କିଛି କହିଲି? ମୁଁ କହିଲି ଦେଖ ଆସିଲେଣି ବୋଲି, ଆଉ କିଛି କହିଲି କି ତମକୁ?
ଖୁସିରେ ମୁଁ, ମତେ ତ ସତ ଲାଗିଲା, ମୁଁ ସତରେ ହଁ ଆସିଛନ୍ତି ବୋଧେ। ଫୋନ୍ ଫୋନ୍ କରିନାହାନ୍ତି, ଅଚାନକ ବୋଧେ ଆସିଛନ୍ତି। ମୁଁ ଯାଇ ଖୋଜୁଛି ବାହାରେ।
ଆଉ ସେଥିପାଇଁ ତ ମୁଁ କହିଲି ନା, ମୁଁ କହିଲି ଯାଇକି ବାହାରେ ଖୋଜୁଛନ୍ତି କେତେ ଦିନ, ଦେଖ ତାଙ୍କୁ, ବୋଉକୁ ଖୋଜୁଛନ୍ତି। ହଉ ଦେ ଛାଡ଼ ଛାଡ଼, କେତେବେଳେ ଯିବ ବୁଲି ଆସିବ, ନହେଲେ ଯିବ ବୁଲି ଆସିବ ଆଉ କଣ।
ଏବେ କ'ଣ ଯିବି ତ ସୋମବାର ଦିନ।
ସୋମବାର ଦିନ ଯିବ ଆଉ। ତ ବର୍ତ୍ତମାନ ପାଇଁ ତମେ ଆଗେ ଶୁଣ ମୁଁ କ'ଣ କହୁଛି ଶୁଣ। ତମେ ତ ପ୍ରାଙ୍କ କରୁଥିଲି, ଦେଖ ଏଠି କ୍ୟାମେରା ବି ଲାଗିଛି ହେଲା, ମୁଁ ଲୁଚେଇକି ରଖିଦେଇଛି, ତମକୁ ଦେଖା ହେଉନଥିଲା, ସେଥିପାଇଁ ମୁଁ ତମ ସହିତ ପ୍ରାଙ୍କ କରିବାକୁ ଚାହୁଁଥିଲି। କିନ୍ତୁ
ଆଉ କିଛି ନାହିଁ, ସେଦିନ ସେମିତି ୱାଟର ପ୍ରାଙ୍କ କଲା, ଆଜି ସେମିତି ବୋଉଙ୍କୁ ନେଇକି।
ଆରେ ଶୁଣ, ମୁଁ କନ୍ଦେଇବାକୁ ମୋତେ ଭଲ ଲାଗୁନି, କିନ୍ତୁ ମୁଁ ଭାବିଲି କ'ଣ, ମୁଁ କହିଲି ଟିକେ ମଜାକ କରିଦେବା ତା ସହିତ, ଦେଖିବା କ'ଣ କେମିତି ହେଉଛି।
କନ୍ଦେଇବାକୁ ଭଲ ଲାଗୁଛି।
ଦେଖିଲା ବେଳକୁ ତମେ କାନ୍ଦିବ ବୋଲି ମୋର ବି ମାନେ ଭାବନାରେ ହିଁ ନଥିଲା ତମେ କାନ୍ଦି ପକେଇବ ବୋଲି। ତ ମୁଁ ଏଇଠୁ
ତୁମେ ଜାଣିନେ ମୋ ପରିବାରକୁ କେତେ ଭଲ ପାଏ।
ଆରେ ଜାଣିଛି, କିନ୍ତୁ ମୁଁ କ'ଣ ଭାବିଲି ତମେ କ'ଣ କାନ୍ଦିବ ବୋଲି। ମୁଁ ଭାବିଲି ତମେ ଗୋଟେ ଏମିତି ପ୍ରାଙ୍କ କରିଦେବା ଦେଖିବା ଟିକେ, ଆଉ ଯେହେତୁ ତମେ ଶୋଇଥିଲ ନା, ମୁଁ ତମକୁ ଭାବିଲି ଟିକେ ପ୍ରାଙ୍କ କରିଦେବି ବୋଲି ତମ ସହିତ।
ଶୋଇଲେ ତ ମୋର ସରିଗଲା ଆଉ।
ନା, ସେ କଥା ନୁହେଁ, ଶୋଇଲେ ସରିଗଲା। ମୁଁ କ'ଣ ତମକୁ କିଛି ଉଠେଇକିରି କହିଲି? ମୁଁ କହିଲି ତମ ଗେଲରେ, ମୁଁ କହିଲି ଦେଖ ତମ ବୋଉ ଆସିଛନ୍ତି ଦେଖ, ହେଲା କି? ତ ମୁଁ ଜାଣିନଥିଲି କି ସେ ମାନେ ମୁଁ ଏମିତି ତାଙ୍କ ସହିତ ଟିକେ ପ୍ରାଙ୍କ କରୁ କରୁ ସେ ଏମିତି କାନ୍ଦି ପକେଇବେ ବୋଲି। ତ ମୋତେ ବହୁତ ବି ଖରାପ ବି ଲାଗିଲା ନିଜକୁ, କି ବହୁତ ବି ମାନେ କିଛି ଭଲ ବି ଲାଗିଲାନି କି ଯେହେତୁ ସେ ମାନେ ଏମିତି ମୁଁ ଭାବିଥିଲି କ'ଣ ଗୋଟେ ହେଲା ଗୋଟେ କ'ଣ, ତ ପ୍ରାଙ୍କ ତାଙ୍କ ସହିତ କରିବି ବୋଲି, କିନ୍ତୁ ସେ ସତକୁ ସତ କାନ୍ଦି ପକେଇଲେ। ତ ମୋତେ ଟୋଟାଲି ହିଁ ଭଲ ଲାଗିଲାନି। ତ ଶୁଣ, ଛାଡ଼, ମନ ଦୁଃଖ କରନି ହେଲା। ମୁଁ ଚାହିଁଥିଲି କି ଗୋଟେ ପ୍ରାଙ୍କ କରିବାକୁ ତମ ସହିତ, କିନ୍ତୁ ତମେ ଏମିତି କାନ୍ଦିବ ବୋଲି ମୋର ଆଶା ବି ନଥିଲା, ବୁଝିଲ କି? ଏବେ ତ ଟିକେ ଖୁସି ହୁଅ।
ଏମିତି ଆଉ କରିବେନି।
ଆରେ ଏମିତି କ'ଣ? ମୁଁ କ'ଣ କହିଲି ତମକୁ? କହିଲି ଦେଖ ତମ ବୋଉ ଆସିଲେଣି, ତମେ ତ ଖୁସି ହବାର କଥା।
କେତେ ଖୁସି ହେଇଯାଇଥିଲି କି ହଁ ମୋ ବୋଉ ଆସିଲେ ବୋଲିକି, ମୁଁ ଦୌଡ଼ିକି ପଳେଇଲି, ଦେଖିଲା ବେଳକୁ ପଦାରେ କେହି ନାହିଁ। ଏମିତି ସବୁ ଚିଟ୍ କରନ୍ତି ଆଁ।
ଆଚ୍ଛା, ତମ ସହିତ ମୁଁ ଟିକେ ପ୍ରାଙ୍କ କରିଲି ସେଥିପାଇଁ। ଆଉ ମୁଁ ଜାଣିନଥିଲି ତମ ପ୍ରାଙ୍କଟା ତମ ପାଇଁ ଗୋଟେ ଦୁଃଖର ମାନେ ଏମିତି ହେଇଯିବ ବୋଲି।
କେତେ ଖୁସି ହେଇଯାଇଥିଲି ମୁଁ, ଖୁସିରେ ତମେ ବିଶ୍ୱାସ କରିଦେଲ, ଖୁସି ତମର।
ମୁଁ ତ ଛାଡ଼, ମୁଁ ତ କରିସାରିଛି, ଏବେ ତ ମନ ଦୁଃଖ କରନି। ଏବେ ମୋ ମାମୁନ ଆସି ସାରିଛି କୋଳକୁ। ତ ବର୍ତ୍ତମାନ ପାଇଁ ଯେଉଁ ମନ ଦୁଃଖ ରହିଥିଲା ତାଙ୍କର, ସେ ମନ ଦୁଃଖରୁ ଟିକେ ରିଲାକ୍ସ ହେଇସାରିଛନ୍ତି। ତ ଦେଖିପାରୁଥିବେ ଏମିତି ସେଠି ଭାତ ବାଢ଼ୁଛନ୍ତି ରୋଷେଇ ଘରେ। ତ ଅଲରେଡ଼ି ମୋ ଲାଗି ଆସି ସାରିଛି ସବୁ ଆଇଟମ୍, ଦେଖିପାରୁଥିବେ ଯେମିତି ଏ ଭାତ ହେଲା, କଲରା, ଗୋଟା କଲରା ଭଜା, ଆଉ ବାଇଗଣରେ ବି ମସଲା ଦିଆକି ଭଜା ହେଉଛି, ବନ୍ଧାକୋବି ଡାଲି। ତ ମୋ ଲାଗି ସବୁ ଖାଇବା ତ ଅଲରେଡ଼ି ଆସି ସାରିଛି।
ଭଲ ହେଇଛି ନା?
ଆଉ ଟିକେ ଟେଷ୍ଟ କରିସାରେ, ତାପରେ କହିବି ଭଲ ହେଇଛି କି ନାହିଁ।
ମୁଁ ଏଇଠି ତାହେଲେ ବସିଲି ଏଇଠି।
ସବୁ ତ ଖାଇବା ଆଜି ଭଲ ହେଇଛି। ସବୁଠାରୁ ଗୋଟା କଲରା ଯେଉଁ ଭଜାଟା ଭଲ ଲାଗୁଛି ବେଶୀ।
ଆଉ କିଛି ଭଲ ଲାଗୁନି?
ହଁ, ଏ ବାଇଗଣରେ ଯେଉଁ ମସଲା ଦେଇ କରିଛ ସେଟା ବି ଭଲ ଲାଗୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଭାବରେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଲାଇକ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋର ଯେଉଁ ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ।
ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।